हाँ ପରେ ଏଜିଟେସନ ଆମେ नहीं करी।
ତାଙ୍କେ ଜୁତା ମାରବା କଥା, ଭୋଟ ବର୍ଜନ କରିବାର କଥା, ଭୋଟ ବର୍ଜନ।
ଟ୍ରେନ୍ରେ ଆସୁଛୁ, ଆମେ କାଲକାଟାରୁ ଆସୁଛୁ। ଆମ ନାଁ ଭବାନୀ ଶଙ୍କର, ଆମ ଘର ହେଉଛି ଭଦ୍ରକ। ଆମେ ଯାଉଛୁ ଏଠିକି ରାୟଗଡ଼ ଯାଉଥିଲୁ। ଆଉ ଆଜି ସକାଳୁ ଆସି 6ଟା ବେଳୁ ଆସି ପହଞ୍ଚିଛୁ। 6ଟା ବେଳୁ ଟ୍ରେନ୍ ଅଟକି ରହିଛି। ଆମେ ଏବେ ଖବର ପାଉଛୁ ଷ୍ଟ୍ରାଇକ୍ ଚାଲିଛି। କାଲି ବି ଷ୍ଟ୍ରାଇକ୍ ଚାଲିଥିଲା। ଏଇ ଲୋକାଲ୍ ଲୋକଙ୍କୁ ପଚାରିବାକୁ ସେମାନେ କହୁଛନ୍ତି ଯେ କାଲି ତାଙ୍କର କ'ଣ ପ୍ରତିଶ୍ରୁତି ଥିଲା, 10ଟା ଟ୍ରେନ୍ ଚାଲୁଥିଲା କରୋନା ପୂର୍ବରୁ, ଏବେ ଆଉ ଚାଲୁନାହିଁ। ତ ସେ କାଲି କ'ଣ ପ୍ରତିଶ୍ରୁତି ଥିଲା, 4ଟା 5ଟା ଟ୍ରେନ୍ ଲୋକାଲ୍ ଟ୍ରେନ୍ ଯେଉଁ କମ୍ପଲସରି ମିନିମମ୍ ଟ୍ରେନ୍ ଚାଲିବା କଥା, ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଏବେ ଆଉ ଚାଲୁନାହିଁ। ତ ଆଜି ସେମାନେ ଆଉ ଷ୍ଟ୍ରାଇକ୍ କରିଛନ୍ତି। ତ ଆମେ ହଇରାଣ ହେଉଛୁ, ସକାଳୁ ବସୁଛୁ, ପୁରା ସବୁ ଗାଡ଼ି ସବୁ ଲୋକ ବସୁଛନ୍ତି, ହଇରାଣ ହେଉଛନ୍ତି। ଏପରି କିଛି ଅସୁବିଧା ପଚାରିଲା ବେଳକୁ କିଛି ନୋ ରେସ୍ପନ୍ସ। ପୋଲିସ କର୍ମୀ ଅଛନ୍ତି, ସବୁ ଅଛନ୍ତି। ଆମେ ସକାଳୁ ପଚାର କେବେ ଛାଡ଼ିବ କ'ଣ, କେହି କିଛି କହିପାରୁନାହାନ୍ତି। ଷ୍ଟ୍ରାଇକ୍ ଚାଲିଛି, ଆମେ ଅସୁବିଧା ସବୁ ଯେତେ ଶୀଘ୍ର ସମାଧାନ ହେଉ ତ ଆମ ପାଇଁ ଭଲ ହେବ।
उसको जूता माला
बंदूक दिखा के उठा दिए।
उसको समझा नहीं राजा, उसको जूता माला पहनाना चाहिए।
हाँ।
तहसीलदार को।
वहाँ एजेंट बना हुआ था।
आप लोग देख पा रहे हैं कि बांग्ला स्टेशन में गाड़ी रोक दिया गया है।
किसी नहीं ऊपर चल चलाएंगे।
अरे बदमाशी कर रहा है कि नहीं? काउंटर उठा दिया, बोले टिकट काउंटर उठा दिया।